ଜଗନ୍ନାଥଙ୍କ ଚୁଲି ଭଙ୍ଗାଯିବାକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଶ୍ରୀମନ୍ଦିର ଭିତରେ ରାତିରେ ଲୁଚି ରହି ଭଙ୍ଗାଯାଇଥିଲା ଚୁଲି। ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି। ସିସିଟିଭି ଫୁଟେଜ ଆଧାରରେ ଜଣେ ଚିହ୍ନଟ। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ। ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ଚିଠିକୁ ଟ୍ୱିଟ୍ କଲେ ଅପରାଜିତା। ଏପଟେ ସାମ୍ନାକୁ ଆସିଲା ଏସ୍ଆଇ ଡିଜିଙ୍କ ମାର୍ଚ୍ଚ ମାସର ଚିଠି। ପ୍ରକଳ୍ପ କାର୍ଯ୍ୟ ଆଗେଇ ନେବାକୁ ଥିଲା ଅନୁମତି। ନିର୍ବାଚନରେ ରାଜ୍ୟଗୁଡ଼ିକର ମାଗଣା ବଣ୍ଟାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ସତର୍କ କଲେ ବରିଷ୍ଠ ଅଧିକାରୀ। କହିଲେ, ମାଗଣା ବଣ୍ଟା ଯୋଜନା ଆଣିପାରେ ବିରାଟ ଅର୍ଥନୈତିକ ସଙ୍କଟ। ରୋକ ନ ଲଗାଇଲେ ଉପୁଜିପାରେ ଶ୍ରୀଲଙ୍କା ଓ ଗ୍ରୀସ୍ ଭଳି ସ୍ଥିତି। ଶର୍ମିଷ୍ଠା ଖୋଲିଲେ ମେମୋରି ଚିପ୍ର ଗୁମର। କହିଲେ, ଚିପ୍ରେ ଥିଲା ନିରଞ୍ଜନ ସେଠୀଙ୍କ ଭିଡିଓ। ହେଲେ କେଉଁ ଭିଡିଓ ଥିଲା କରୁନାହାନ୍ତି ସ୍ପଷ୍ଟ। ମୁହାଁମୁହିଁ ବସାଇ ଶର୍ମିଷ୍ଠା ଝୁନା ଭୋଇଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ବଜାରରେ ଉଚ୍ଚ ଦରରେ ବିକ୍ରି ହେଉଥିଲେ ବି ଅଣ୍ଡା ପାଇଁ ଓଡ଼ିଶା ଚାଷୀଙ୍କୁ ମିଳୁଛି କମ୍ ମୂଲ୍ୟ। ଆନ୍ଧ୍ର ସରକାରଙ୍କ ପ୍ରଭାବ ଅଭିଯୋଗ କରି ଆନ୍ଧ୍ରର ଅଣ୍ଡା ଟ୍ରକକୁ ଅଟକାଇଲେ ଓଡ଼ିଶା ଚାଷୀ। ରାସ୍ତା ଉପରେ ଫିଙ୍ଗିଲେ ଅଣ୍ଡା। ଆଇଆଇସି ମୃତ୍ୟୁ ମାମଲାରେ ନ୍ୟାୟ ମିଳିବା ନେଇ ଦେଖାଦେଲା ଆଶା। ହାଇକୋର୍ଟରେ ପହଞ୍ଚିଲା ମାମଲା। ଏସଡିପିଓ ଭଞ୍ଜନଗର ଆଇଆଇସିଙ୍କ ପଲିଗ୍ରାଫ ଟେଷ୍ଟ ଓ ସିବିଆଇ ତଦନ୍ତ ପାଇଁ ଦାବି। ପୁଣି ଆନ୍ଧ୍ରର ନୂଆ ଚାଲ। କୋଟିଆକୁ ନୂଆ ଜିଲ୍ଲା ମାନ୍ୟମରେ ସାମିଲ କଲେ ଜଗନମୋହନ ସରକାର। ଆନ୍ଧ୍ର ନିଷ୍ପତ୍ତିକୁ ବିରୋଧ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ବିଧାୟକ ଜୟନାରାୟଣ। ବିଜେଡି ସାଂସଦ କହିଲେ, କୋଟିଆ ପାଇଁ ଜାରି ରହିବ ଲଢ଼େଇ।